ଗୁଡ୍ ଆଫ୍ଟରନୁନ୍ ସପ୍ତମ ଶ୍ରେଣୀ ପିଲାମାନେ। ଆମେମାନେ ସବୁବେଳେ କୁଟିଳ ପ୍ରକୃତିର କେବେ ହେଲେ ହେବାନି। ତ ଆମେ ସମସ୍ତେ ଆମର ମନ ଭିତରେ ଗୋଟେ କଥା, ପଦାରେ ଗୋଟେ କଥା କେବେ ହେଲେ ଆମେ କରିବାନି। ତେଣୁ ଆମେ କ'ଣ କରିବା? ଭଲ ପ୍ରକୃତି ରହିବା। କେତେକ ପିଲା ଯେମିତି ଦେଖିବ କୁଟିଳ ପ୍ରକୃତି ହେଇଥାନ୍ତି, ସେମାନଙ୍କର ମନ ଭିତରେ ଗୋଟେ କଥା ଏବଂ ବାହାରେ ଗୋଟେ କଥା, ସମସ୍ତଙ୍କୁ ହିଂସା ଦୃଷ୍ଟିରେ ଦେଖନ୍ତି। ତେଣୁ ଆଜି ଆମେ ସେଇଭଳିଆ ଗୋଟିଏ ଅଙ୍କ ମଧ୍ୟ କରିବା, ଯିଏକି ସେ କୁଟିଳ ଅଙ୍କ ହେଲା। ସେ କୂଟ ଅଙ୍କ ହେଉଛି, କୁଟିଳ ଅଙ୍କ ହେଉଛି କୂଟ ଅଙ୍କ। ତେଣୁ ତୁମର ଆଜି କ'ଣ ପଢ଼ା ହେଉଛି କହିଲ? କୁଟାଙ୍କ ପଢ଼ା ହେଉଛି। କୁଟାଙ୍କ ହେଉଛି କ'ଣ? କୂଟ ପ୍ଲସ୍ ଅଙ୍କ ହେଉଛି କୁଟାଙ୍କ। କୂଟ ମିଶାଣ ଅଙ୍କ ତ ଆମର ହେଉଛି ସମାନ ହେଉଛି କୁଟାଙ୍କ। ତେଣୁ ଆମର ଏଇ ଯେଉଁ କୁଟାଙ୍କ ମାନେ କ'ଣ? ତ କୁଟିଳ ଅଙ୍କ ହେଉଛି ଛଳନାର ଅଙ୍କ। ସେଠି ଗୋଟେ ଅକ୍ଷର ଲେଖା ହେଉଥିବ, ସେ ଅକ୍ଷର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅଙ୍କ ବସୁଥିବ। ତ ଆମେ ଏଇ କୁଟାଙ୍କର କେତେଟା ସୂତ୍ର ଅଛି। ପ୍ରଥମ ସୂତ୍ରଟାକୁ ଆଗେ ଭଲରେ ମନେ ରଖିବା। କାଦି ନବ, କାଦି ନବ। ସେକେଣ୍ଡ ସୂତ୍ର ହେଲା ଟାଦି ନବ ଏବଂ ତିନି ନମ୍ବର ସୂତ୍ର ହେଲା ପାଦି ପଞ୍ଚକ, ପାଦି ପଞ୍ଚକ। ଏବଂ ଚାରି ନମ୍ବର ସୂତ୍ର ହେଲା ୟାଦି ଅଷ୍ଟକ। ପାଞ୍ଚ ନମ୍ବର ସୂତ୍ର ହେଲା କ୍ଷ ଶୂନ୍ୟ ଚ। ତ ଆଗେ ପ୍ରଥମ ସୂତ୍ର ବୁଝିବା। କାଦିନବର ମାନେ କ'ଣ? କାଦିନବ ମାନେ କ ଆଦି ନଅଟି ଅକ୍ଷର, ମାନେ କ ମାନେ ହେଲା ଆମର କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଏତିକିଟି ଅକ୍ଷର। ତେଣୁ ଏତିକିଟି ଅକ୍ଷର। ତାପରେ ହେଲା ଟାଦି ନବ କ'ଣ? ଟ ଆଦି ନଅଟି ଅକ୍ଷର, ନବ ମାନେ ହେଉଛି ନଅ। ତ ଟାଦିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଟ ମିଶାଣ ଆଦି ସମାନ ଟାଦି। ତେଣୁ ଟ ଆଦି ନଅଟି ଅକ୍ଷର ହେଉଛି ଟାଦି ନବ। ତେଣୁ ହିସାବ କରିଦେବା। ଟ, ଠ, ଡ, ଢ, ମୁଦେଣ, ତ, ଥ, ଦ, ଧ। ତ ଆମର ଏଠି ମୂର୍ଧନ୍ୟ ଭିତରେ ମଧ୍ୟ ଦନ୍ତ୍ୟ ନ ରହିବ। ତେଣୁ ଟ ପାଖରୁ ଆମର ଏବଂ ଦନ୍ତ୍ୟ ନ ପର୍ଯ୍ୟନ୍ତ ଯେତେଟା ଅକ୍ଷର ରହିଲା, ଏଇ ଯେଉଁ ଅକ୍ଷରକୁ କୁହାଯାଏ ଟାଦି ନବ। ତାପରେ ହେଲା ପାଦି ପଞ୍ଚକ। ପଞ୍ଚ ମାନେ ହେଉଛି ପାଞ୍ଚ। ତେଣୁ ପ ଆଦି ପାଞ୍ଚଟି ଅକ୍ଷର, ମାନେ ପ ପାଖରୁ ପାଞ୍ଚଟା ଅକ୍ଷର ହେବ। ଏତେ କେତେ ହେବ? ପ, ଫ, ବ, ଭ, ମ। ତାପରେ ଆସିଲା ଅନ୍ତସ୍ଥ ଜ। ଅନ୍ତସ୍ଥ ଜକୁ ଏଠି ୟ ରୂପରେ ଗ୍ରହଣ କରାହେଇଛି, ସେଥିପାଇଁ ଲେଖା ହେଇଛି ୟାଦି ଅଷ୍ଟକ। ହେଲା, ତୁମେ ଯେତେବେଳେ ଅନ୍ତସ୍ଥ ଜର ସଂଖ୍ୟା ନେବ, ସେତେବେଳେ ୟଟାକୁ ବି ନେଇପାରିବ। ୟଟାକୁ କରିପାରିବ ଜ, ଜଟାକୁ କରିପାରିବ ୟ। ତେଣୁ ୟାଦି ଅଷ୍ଟକ ମାନେ ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ ପର୍ଯ୍ୟନ୍ତ ରହିବ। ତାପରେ ହେଉଛି କ୍ଷ ଶୂନ୍ୟ ଚ।
ମନ ଯେଉଁମାନେ ପଢ଼ୁଥିବ, ସଂସ୍କୃତ ପଢ଼ୁଥିବ, ଚ ମାନେ କ'ଣ? ଏବଂ। ତେଣୁ ଶୂନ୍ୟ ମାନେ ହେଲା ଶୂନ। ଏଠାରେ କ୍ଷୟର ମୂଲ୍ୟ ହେଉଛି ଶୂନ ଏବଂ କ୍ଷୟର ମୂଲ୍ୟ ଶୂନ ହେଲା। ତ ବର୍ତ୍ତମାନ ଏଇ ପାଞ୍ଚଟି ଆକୁ ଆମେ କେମିତି ଲେଖିବା? କାରଣ ପ୍ରଥମେ ଆଗେ ଲେଖିଦେବା ଶୂନ, ତାପରେ ଏକ, ତାପରେ ଦୁଇ, ତାପରେ ତିନି, ତାପରେ ଚାରି, ତାପରେ ପାଞ୍ଚ, ତାପରେ ଛଅ, ତାପରେ ସାତ, ତାପରେ ଆଠ, ତାପରେ ହେଉଛି ନଅ। ବର୍ତ୍ତମାନ ଶୂନ ପ୍ରଥମ ସୂତ୍ର ହେଉଛି କ'ଣ? କାଦି ନବ ଲେଖିଦେବା କ ଶୂନ, ଶୂନ ସିଧାରେ କିଛି ଲେଖା ହେବନି। ଏଇ ଲେଖା ହେବ କ, ଏକ ସିଧାରେ କ, ଖ, ଗ, ଘ, ଉ, ଚ, ଛ, ବର୍ଗେ ଜ, ତାପରେ ଏଇଟା ହେଉଛି ଛଅ। ତାପରେ ହେଉଛି କାଦି ନବ ପରେ କ'ଣ ଆସିଲା ଆମର? ଟାଦି ନବ। ଏଠି ଲେଖିବ ଟ, ଠ, ଆମର ଡ, ଢ, ମୁଧେଣ। ମୁଧେଣ ଜାଗାରେ ଏଠି ଦନ୍ତେନଟା ବି ରଖିଦେବ। ମୁଧେଣ, ତ, ଥ, ଦ, ତାପରେ ଆସିଲା ଏଠି ଥ। ତାମାନେ ଏଠି ଦନ୍ତେନ ଗଲା। ତାପରେ ହେଉଛି ପାଦି ପଞ୍ଚକ, ପ, ଏଟା ଫ, ଏଟା ହେଲା ବ, ଏଟା ହେଲା ଭ, ଏଟା ହେଲା ମ, ଏଟା ହେଲା ଜ। ଏତିକି ଏତିକି ପଞ୍ଚକ ମାନେ ପାଞ୍ଚଟା ଅକ୍ଷର ରଖିଲା, ପ, ଫ, ବ, ଭ, ମ। ତାପରେ ୟାଦି ଅଷ୍ଟକରେ ରହିବ ୟ ବା ଜ, ୟ କିମ୍ବା ଜ ରହିଲା ଏଠି। ମ ଜ ପରେ କ'ଣ ହେଲା? ର, ଏଟା ହେଲା ଳ, ଏଟା ହେଲା ୱ, ଏଟା ହେଲା ତାଲବେଶ, ଏଟା ହେଲା ମୁଦନେଶ, ଏଟା ହେଲା ଦନ୍ତେଶ, ଏଟା ହେଲା ହ। ତାପରେ ହେଉଛି କ୍ଷୟ ଶୂନ୍ୟ ଚ। ଶୂନ୍ୟଟା ଦେଖ, ଏଇଠି ଶୂନ୍ୟଟା ପୁରା ଏଇଠି ରହିବ। ଏଇ ସିଧାରେ ଶେଷକୁ ଏଇଠି ଶୂନ୍ୟ ରହିବ, କ୍ଷୟ ରହିବ। ତେଣୁ କ୍ଷୟ ହେଉଛି ଶୂନ୍ୟ ଚ। ତେଣୁ ଆମର ଏଠି ହେଲା। ତ ଏ ସୂତ୍ରଟା ଯେଉଁ ପିଲାମାନେ ଭଲ ଭାବେ ଯେଉଁମାନେ କରିଥିବ, ସେ ସୂତ୍ରଟା କ'ଣ କରିବ ତା ଭଲ ଭାବରେ ତାକୁ ସେ ଲେଖିପାରିବ। ତ ସୂତ୍ରଟାକୁ ଆମେ କ'ଣ କରିବା? ଏଇ ପ୍ରକାର ଭାବରେ ଲେଖିବା। ତ ମନେକର ଗୋଟେ କ୍ୱେଶ୍ଚନ୍ ଅଛି 512, ତାକୁ ଆମେ କ'ଣ କରିବା? ପଦରେ ରୂପାନ୍ତର କରିବା। ହେଲା, ଏଟା ଆମର 512ଟା ଗୋଟେ ପଦ ଲେଖିବା। ପାଞ୍ଚରେ ଆମେ କ'ଣ ନେବା? ପାଞ୍ଚରେ ଆମେ ନେଇଥିବା ଦନ୍ତେନ ବି ନେଇପାରିବା, ମ ନେଇଗଲେ ମନେକର। ଏକରେ କ'ଣ ନେଇଗଲେ? କ ନେଇଗଲେ। ଦୁଇରେ ନେଇଯିବା ର, ମକର। ତେଣୁ ମକର ହେଇଗଲା ଗୋଟେ ଶବ୍ଦ ହେଲା। ଲକ୍ଷ୍ୟ କର, ପାଞ୍ଚରେ ନେଇଗଲେ କେତେ? ମ ନେଇଗଲେ ଏବଂ ଏକରେ ନେଇଗଲେ କ ଏବଂ ଦୁଇରେ ନେଇଗଲେ ର। ତ ବର୍ତ୍ତମାନ ହେଇଗଲା ମକର। ଠିକ୍ ସେ ତ ସେଭଳି ସଂଖ୍ୟା ଗୁଡ଼ାକ ତୁମେ ସବୁ ନିର୍ଣ୍ଣୟ କରିବ। ଆଜି କେବଳ ଏ ସୂତ୍ରଟାକୁ ଭଲକରି ମନେ ରଖିବ, ସୂତ୍ରଟା ପୁରା ଦେଖିପାରୁଥିବ। ତାପରେ ଏ ଟେବୁଲଟା ଲେଖି ଶିଖ। ହେଲା, ଟେବୁଲ ଲେଖି ସାରିଲା ପରେ ତାପରେ ଆମେ ଅନ୍ୟ ଗୁଡ଼ା କରିବା। ରହିଲି, ଧନ୍ୟବାଦ।